Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 8 ଚାପ୍ଟର ନମ୍ବର 4, ଧାତୁ ଆଉ ଅଧାତୁ ବାବଦରେ। ତ ଧାତୁ ଅଧାତୁ ବାବଦରେ ପଢ଼ବାର୍ ଆଗରୁ ଆମେ ପହଲା ଜାନ୍ମା ମୌଳିକ ବେଲେ କାଣା। ତ ତମେ 7 କ୍ଲାସ୍ରେ ପଢ଼ିଛ ପଦାର୍ଥ ଚାପ୍ଟରରେ ମୌଳିକ ବାବଦରେ, ତ ମୁଇଁ ସର୍ଟକଟ୍ ହିସାବରେ କହେମି। ତ ଦେଖ, ତମେମାନେ ତ ଜାଣିଛ କି ପଦାର୍ଥମାନେ ସବୁ ଅତି ସୂକ୍ଷ୍ମ କଣିକାର ସମାରୋହ। ତ ଯେନ୍ ପଦାର୍ଥମାନେ ଖାଲି ଗୁଟେ ପ୍ରକାର କଣିକାରେ ସୃଷ୍ଟି ହେଇଥିସନ୍, ତାହାକେ ଆମେ ମୌଳିକ ବୋଲିକିନା କହେସୁଁ। ତ ସେ ମୌଳିକକେ ଫେର୍ ତିନି ଭାଗରେ ବିଭକ୍ତ କରାହେଇଛେ, ଗୋଟେ ହେଲା ଧାତୁ, ଗୋଟେ ଅଧାତୁ ଆଉ ଉପଧାତୁ। ତ ଯେନ୍ ମୌଳିକମାନେ ଉଭୟ ଧାତୁ ଆଉ ଅଧାତୁର ଗୁଣ ଦେଖାସନ୍, ତାହାକେ ଆମେ କହେସୁଁ ଉପଧାତୁ ବୋଲିକିନା। ତ ପିଲାମାନେ, ଆଜ୍ ତକ୍ ଯେତେଟା ମୌଳିକ ଆବିଷ୍କାର କରାହେଇଛେ, ସେଥିର୍ ଭିତରୁ କେତେଟା ବାୟୁମଣ୍ଡଳ ଅଛନ୍, କେତେଟା ବାରିମଣ୍ଡଳ ଅଛନ୍ ଆଉ କେତେଟା ଅଶ୍ମମଣ୍ଡଳ ଅଛନ୍। ଏସବୁ ଆମକୁ ପ୍ରକୃତିରୁ ଉପଲବ୍ଧ ହେସି, ପ୍ରକୃତିରୁ ମିଲ୍ସି। ସେଥିର୍ଲାଗି ଏସବୁ ମୌଳିକକେ ପ୍ରାକୃତିକ ମୌଳିକ ବା ନ୍ୟାଚୁରାଲ୍ ଏଲିମେଣ୍ଟ ବୋଲି କୁହାଯାଏସି। ତ ଆମେ ଇ ଚାପ୍ଟରରେ ଧାତୁ ଆଉ ଅଧାତୁର ଗୁଣ ବାବଦରେ ପଢ଼ମା। ତ ତମେମାନେ ତ ଜାଣିଛ କି ପଦାର୍ଥର ଦୁଇଟା ଗୁଣ ଥିସି, ଗୋଟେ ହେଲା ଭୌତିକ ଧର୍ମ ଆଉ ଗୋଟେ ହେଲା ରାସାୟନିକ ଧର୍ମ। ତ ଭୌତିକ ଧର୍ମରେ ଆମେ କାଣା ଜାଣିସୁଁ? ପଦାର୍ଥର ବାହ୍ୟ ଗଠନ ବାବଦରେ। ଆଉ ରାସାୟନିକ ଧର୍ମରେ କାଣା ଜାଣିସୁଁ? ପଦାର୍ଥର ଅନ୍ତଃ ଗଠନ ବାବଦରେ। ଠିକ୍ ସେନ୍ତା ଧାତୁ ଅଧାତୁର ବି ଦୁଇଟା ଗୁଣ ବା ଧର୍ମ ଥିସି, ଗୋଟେ ହେଲା ଭୌତିକ ଆଉ ଗୋଟେ ହେଲା ରାସାୟନିକ। ତ ପହଲା ଆମେ ଜାନ୍ମା ଧାତୁମାନଙ୍କର ଭୌତିକ ଧର୍ମ ସବୁ କାଣା ଏ ଯେ। ତ ପିଲାମାନେ, ଇହାଦେ ଆମେ ଛୋଟେ ଏକ୍ସପେରିମେଣ୍ଟ କର୍ମା। ଏଇଟା ମାନେ ତମେ ସବ୍ କରିଥିବ, ମୁଇଁ ବି ମୋର୍ ଛୋଟବେଲେ କରିଛେ। ତ ତମେମାନେ ଦେଖିଥିବ, ତମେମାନେ ସାଇକେଲ ଚଲାସ, ସେ ରିଙ୍ଗଟା ପୁରା ମୁର୍ଜା ଖାଇଥିସି ପୁରୁଣା ହେଲା ପରେ। ଆଉ ସେ ମୁର୍ଜାକେ ଛଡ଼ାବାର୍ ଲାଗି ଆମେ ଗୋଟେ ପେପରଟେ ୟୁଜ୍ କରସୁଁ, ଯାହାକି କି ବାଲି କାଗଜ ବା ସ୍ୟାଣ୍ଡ ପେପର ବୋଲିକିନା କହେସୁଁ ଆମେ। ତ ସେ ପେପରର ଗୋଟେ ସାଇଡ଼୍ କାଣା ହେଇଥିସି? ଖଦଖଦଡ଼ିଆ ହେଇଥିସି ଆଉ ଗୋଟେ ସାଇଡ଼୍ ପୁରା ପ୍ଲେନ୍ ହେଇଥିସି। ତ ଯେନ୍ ସାଇଡ଼୍ ଖଦଖଦଡ଼ିଆ ହେଇଥିସି, ସେ ସାଇଡ଼୍ରେ ଯଦି ଆମେ ସେ ସାଇକେଲର ରିଙ୍ଗ ଯଦି ରେତମା ବେଲେ ଆଗର ଅପେକ୍ଷା ଟିକେ ସଫା ଦିଶି। ତାରପରେ ଯେତେବେଳେ ତୁମେ ନୂଆ ସାଇକେଲଟା ଆଣିଥିବ, ସେତେବେଳେ ଦେଖିବ କି ସାଇକେଲ ପୁରା ଚକଚକ୍ କରୁଥିସି, ପୁରା ସୁନ୍ଦର ଦିଶିସି ସାଇକେଲର ରିଙ୍ଗଟା। ବାକି କିଛି ଦିନ ପୁରୁଣା ହେଲା ପରେ ସେ ରିଙ୍ଗଟା କାଣା ହେସି? ଫିକା ବା ମଳିନ ପଡ଼ିଯାଏସି। ତ ଧାତୁର ଇ ଗୁଣକେ କାଣା କହେସନ୍? ଚକଚକ୍ ରୂପ ବା ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବୋଲିକିନା କହେସନ୍। ତ ଏଥି ତୁମେ କାଣା ଜାଣିଲ? ଧାତୁର ଚକଚକ୍ ଗୁଣ ଥିସି, ମାନେ ସେଟା ସାଇନିଂ ବି କରିପାରସି। ଇହାଦେ ଆଉ ଗୋଟେ ଏକ୍ସପେରିମେଣ୍ଟ କର୍ମା। ଲୁହା, ଆଲୁମିନିୟମ, ତମ୍ବା ଯେନ୍ସି ବି ହଉ, ଗୋଟେ ତାରଟେ ନେମା ଆଉ ହାତୁଡ଼ିରେ କାଣା କର୍ମା ନେ ସେ ତାରକେ ଆମେ ପିଟମା। ତ କିଛି ଟାଇମ୍ ପିଟଲା ପରେ ଦେଖମା କି ସେ ତାରଟା ଟିକେ ଉଷାର ହେଇଯାଉଛେ, ଅର୍ଥାତ୍ ଧାତୁର ନମନୀୟ ଗୁଣ ଥିସି। ନମନୀୟ ବେଲେ କାଣା? ଆମେ ଆମ ନିଜର ଇଚ୍ଛା ଅନୁସାରେ ଧାତୁକେ ଆମେ ଯେନ୍ ସେପ୍ ପାର୍ମା, ସେ ସେପ୍ ଦେଇପାର୍ମା। ତ ଧାତୁର ଇ ନମନୀୟ ଗୁଣ ଲାଗି ଧାତୁରୁ ସୁନା ରୂପା ଅଳଙ୍କାର ମାନେ ପ୍ରସ୍ତୁତ ହେସି, ଚଦର ମାନେ ପ୍ରସ୍ତୁତ ହେସି। ପିଲାମାନେ, ତମେ ଆଉ ଗୋଟେ ଜିନିଷ୍ ବି ଦେଖିଥିବ, ଲୁହା ଦଣ୍ଡର ଗୋଟେ ସାଇଡ଼୍କେ ଯଦି ତୁମେ ଗରମ କରବ, ତ ତାର ଆର ସାଇଡ଼୍ ବି ଗରମ ଲାଗ୍ସି। ତାପରେ ଦେଖିବ, ଯେତେବେଲେ ଆମେ ଘରେ ରାନ୍ଧୁଥିସୁଁ, ଗ୍ୟାସ୍ଟା ଯଦି ଅନ୍ ଥିବା ଆଉ କଢ଼େଇ ଉପରେ ଯଦି ତାର୍ ମାନେ ଚାମଚଟା ଯଦି ଲାଗିଯାଇଥିବା, ଆମେ ଯେନ୍ ଚାମଚରେ ରାନ୍ଧୁଥିବା ସେ ଚାମଚଟା ଯଦି କଢ଼େଇ ଉପରେ ଲାଗିଯାଇଥିବା ବେଲେ କିଛି ଟାଇମ୍ ପରେ ଦେଖିବ ସେ ଚାମଚଟା ବି ଗରମ ଲାଗ୍ସି। ଏଇଟା କାଁ କରି ଗରମ ଲାଗଲା କି ଧାତୁ ତାପ ପରିବହନ କରିପାରସି, ଅର୍ଥାତ୍ ଧାତୁ ତାପ ପରିବାହୀ ଏ। ତାପରେ ଦେଖ, ତମେମାନେ ଯେତେବେଲେ ସୁଇଚ୍ ଦେସ, ସେତେବେଲେ ବଲ୍ ଜଲ୍ସି କି ସୁଇଚ୍ ଦଉନ୍ ସାରିକି ପଙ୍ଖା କିନ୍ଦ୍ରିସି। ଏଇଟା କାଁ ହେଲେ ହେସି କି ସୁଇଚ୍ ନୁ ପଙ୍ଖା ହଉ କି ବଲ୍ ହଉ, ସେନ ଗୋଟେ ତାର କନେକ୍ଟ ହେଇଥିସି। ସେଟା ତମ୍ବା ଥିସି ନାହେଲେ ଆଲୁମିନିୟମ ଥିସି। ତ ତମେ ଯେତେବେଲେ ସୁଇଚ୍ ଦେସ, ସେ ସୁଇଚ୍ ଦଉନ୍ ସାରିକି ସେ ବିଦ୍ୟୁତଟା କାଣା ହେସି ନା ସେ ତାର ଭିତରେ ପରିବହନ ହେସି ଆଉ ସେଥିର୍ଲାଗି ପଙ୍ଖା କିନ୍ଦ୍ରିସି ଆଉ ବଲ୍ ଜଲ୍ସି। ତ ଏଥି ଆମେ କାଣା ଜାଣିଲା? ଧାତୁ ହେଉଛି ବିଦ୍ୟୁତ ପରିବାହୀ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରସି। ତ ପିଲାମାନେ, ଇହାଦେ ଆମେ ତିନିଟା ଦୃଷ୍ଟାନ୍ତ ପଢ଼ମା। ଦେଖ, ଲୁହା, ତମ୍ବା, ଆଲୁମିନିୟମ, ସୁନା ଏସବୁ ଧାତୁକେ ଆମେ ଯେତେବେଳେ ତରଲେ ନେସୁଁ, ତରଲେଇକିନା ଆମେ ସେଥିରେ କାଣା କରସୁଁ ନା ଭିନ୍ନ ଭିନ୍ନ ଆକାରର ତାର ମାନେ ପ୍ରସ୍ତୁତ କରସୁଁ। ତ ଧାତୁ ଯେନ୍ ସେ ତାରରେ ରୂପାନ୍ତରିତ ହେଲା, ତ ଇ ଗୁଣକେ କାଣା କହେସନ୍? ତନ୍ୟତା ଗୁଣ ବୋଲି କହେସନ୍। ଏହା ଦେଖମା ଦୃଷ୍ଟାନ୍ତ 2। ତମେମାନେ ସ୍କୁଲରେ ଦେଖିଥିବ ଘଣ୍ଟି ଯେନ୍ ବଜା ହେସି, ତାପରେ ମନ୍ଦିରରେ ଯେନ୍ ଘଣ୍ଟି ଥିସି, ରେଲ୍ ଷ୍ଟେସନ୍ ମାନଙ୍କୁ ଯେନ୍ ଘଣ୍ଟି ମାନେ ଥିସି, ସେ ଘଣ୍ଟି ମାନଙ୍କୁ ପିଟିଲେ କି ସେନ ଗୋଟେ ଆବାଜଟେ ଆସି। ତାର୍ ଛଡ଼ା ଆଜବେଷ୍ଟର ଉପର ମାନଙ୍କୁ ଦେଖିବ ଗୋଟେ ଟିନ୍ ଚଦର ଥିସି, ପବନ ଆସିଲେ କି ସେଟା ଗୋଟେ ଆବାଜଟେ ଆସି।
ତ ଧାତୁର ଇ ଗୁଣମାନଙ୍କୁ କାଣା କହେସନ୍? ଧାତବ ଧ୍ୱନି ବୋଲିକିନା କହେସନ୍। ଅର୍ଥାତ୍ ଧାତୁର ବି ଗୋଟେ ଗୋଟେ ଧ୍ୱନି ମାନେ ବି ରହିଥିସି, ଯାହାକି ଆମେ ଧାତବ ଧ୍ୱନି ବୋଲିକିନା କହେସୁଁ। ଏହା ଦେଖମା ଦୃଷ୍ଟାନ୍ତ 3। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଇ ସବୁକେ ଯେତେବେଳେ ସରୁ ହିସାବେ ଦିସି, ଅର୍ଥାତ୍ ଯେତେବେଳେ ମାନେ ପତଲା ହିସାବେ ଦିସନ୍, ଆମେ ତାକେ ଆମର୍ ଇଚ୍ଛା ଅନୁସାରେ ସେପ୍ ଦେଇପାରସୁଁ। ଅର୍ଥାତ୍ ଧର ସେଟା ଯଦି ଲମ୍ବା ଥିବା, ଆମେ ସେଟାକେ ମୁଡ଼ିକିନା ଗୋଲ କରିପାରସୁଁ। ବାକି ଦେଖବ, ଯଦି ଲୁହା ରଡ଼୍ ଆମେ ହାତେ ତାହାକେ ଭାଙ୍ଗି ନା ପାରୁ, ଆମେ ହାତେ ସେ ତାକେ ମୁଡ଼ିକିନା ଗୋଲ କରି ନା ପାରୁ। ତ ଏଥି ଆମେ କାଣା ଜାଣିଲା କି ଅଧିକାଂଶ ଧାତୁ ମୋଟା ଥିସନ୍ ଆଉ ଶକ୍ତ ବି ଥିସନ୍। ତ ପିଲାମାନେ, ଆଜି ଆମେ ଏତ୍କି ପଢ଼ିଥାଉଁ। ଆମର୍ ଆସ୍ବା ପାର୍ଟରେ ଆମେ ପଢ଼୍ମା ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବାବଦରେ। ଧନ୍ୟବାଦ।